ନିଶାସକ୍ତ ଅବସ୍ଥାରେ ଯୁବତୀକୁ ଦୁଷ୍କର୍ମ କରିବା ପାଇଁ ଉଦ୍ୟମ କରି ଧରାପଡ଼ି ବନ୍ଧା ହୋଇ ନିର୍ଧୁମ ଛେଚା ଖାଇ ଅଭିଯୁକ୍ତ ଶେଷରେ ଜେଲ୍ ଗଲେ। ଏପରି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକର ତେଲପାଇ ଆଶ୍ରମ ବିଦ୍ୟାଳୟରେ। ଏହି ସଙ୍ଗରୋଧ ଗୃହରେ ଚାରି ଯୁବତୀ ସହ ଆଉ 73 ଜଣ ପ୍ରବାସୀ ଶ୍ରମିକ ମିଶି ମୋଟ 77 ଜଣ ରହୁଥିଲେ। ମଙ୍ଗଳବାର ଦିନ ସକାଳୁ ନିଶାସକ୍ତ ଅବସ୍ଥାରେ ଗୋହିରିଆ ଅଞ୍ଚଳର ରତ୍ନାକର ଜେନା ମହିଳା ବାଥରୁମକୁ ଯାଇ ଯୁବତୀକୁ ଜୋର ଜବରଦସ୍ତ ଟଣାଓଟରା କରିଥିଲେ। ଯୁବତୀ ଜଣକ ପାଟି କରିବାରୁ ତାଙ୍କ ସହିତ ରହିଥିବା ଅନ୍ୟ ଯୁବତୀମାନେ ଦୌଡ଼ି ଆସି ରତ୍ନାକର କବଳରୁ ଯୁବତୀକୁ ଉଦ୍ଧାର କରିଥିଲେ। ସଙ୍ଗରୋଧ କେନ୍ଦ୍ରରେ ଥିବା ଅନ୍ୟ ପ୍ରବାସୀ ଓଡ଼ିଆମାନେ ଆସି ରତ୍ନାକରକୁ ଗଛରେ ବାନ୍ଧି ନିସ୍ତୁକ ମାଡ଼ ମାରିଥିଲେ। ସଙ୍ଗରୋଧ କେନ୍ଦ୍ରରେ ଜଗୁଆଳି ଥିଲେ ମଧ୍ୟ ନିଶାସକ୍ତ ଅବସ୍ଥାରେ କେମିତି ଜଣେ ବାହାର ଲୋକ ପ୍ରବେଶ କରିଥିଲା ବୋଲି ଯୁବତୀ ପ୍ରଶ୍ନ କରିଛନ୍ତି। ଯୋଜନାବଦ୍ଧ ଭାବରେ ଉଦ୍ୟମ ହୋଇଥିବାର ଯୁବତୀ ଅଭିଯୋଗ କରିଛନ୍ତି। ତେବେ ପ୍ରଶ୍ନ ଆସେ, ଜଗୁଆଳି ସେଠି କରୁଥିଲେ କ'ଣ? ଭିତରକୁ କାହାରିକୁ ଛଡ଼ାଯାଉନଥିବା ବେଳେ ନିଶାସକ୍ତ ଅବସ୍ଥାରେ କେମିତି ଭିତରକୁ ଗଲେ ରତ୍ନାକର?
ସାଙ୍ଗ ପିଲା ଯେତେବେଳେ ଗଲେ ବାଥରୁମ୍ ଯିବା ପାଇଁ, ମୁଁ ଦେଖିଲି ବାଥରୁମ୍ ପଳେଇଲି। ଆମ ଗାଁରେ ଜଣେ ଲୋକ ଯିଏ ବୁଢ଼ା ବାଲାଟେ ହୁଅନ୍ତି, ସେ ତାଙ୍କୁ କହିଛନ୍ତି କି ମୁଁ ସେ ଝିଅର ଅଜା। ସେଇଠୁ ସେ ରୁମ୍ ଭିତରକୁ ପଶିକି ତାଙ୍କ ସହିତ ଆଡ଼ୁ ସାଡ଼ୁ ଅଭଦ୍ର ଭାଷାରେ କଥା ହେଇଛନ୍ତି। ତ ମୁଁ ଯେତେବେଳେ ବାଥରୁମ୍ ଯାଇଛି, ସେ ବାଥରୁମ୍ ଭିତରେ ପଶିକି ମୋ ସହିତ ମିସବିହେଭ୍ କରିକି ମୋତେ ଧରିଛନ୍ତି, ତାପରେ ଅଭଦ୍ରାମି କରିବାକୁ ଚେଷ୍ଟା କରୁଛନ୍ତି। ମୁଁ ଯେହେତୁ ଏକା ଥିଲି ସେଇଠୁ ତାଙ୍କୁ କହିଲି କି ତମେ ଅଲଗା ବାଥରୁମ୍ ଯାଉନ, ଏଇ ବାଥରୁମ୍ କ'ଣ ପାଇଁ ଆସିଛ? ଏଇଟା ତ ଗାର୍ଲସ ମାନଙ୍କ ବାଥରୁମ୍। ସିକ୍ୟୁରିଟି କେମିତି କ'ଣ ଆମ ଗାଡ଼ିଆରେ ଆସିଲାକୁ ଭିତରକୁ ଆଲାଉ କରୁନାହାନ୍ତି? ବାହାରେ ଲୋକ ସିଏ କେମିତି ଗେଟ୍ ଭିତରକୁ ଆସିଲେ? ତାଙ୍କୁ କ'ଣ ପାଇଁ ଆଲାଉ କରାଗଲା? ତ ନିହାତି ପ୍ରପର ପ୍ଲାନିଂ ହେଇଥିବ। ତାପରେ ସେ ସିକ୍ୟୁରିଟି ବି ଯିଏ ରହିଛନ୍ତି, ତାଙ୍କର ବି ଗାଁରେ ବହୁତ ରେକର୍ଡ, ଆଉ ଇଏ ଯେ ଗାଁ ଲୋକ ତାଙ୍କର ବି ବହୁତ ଇଏ। ସେମାନେ କିଛି ପ୍ରପର ପ୍ଲାନିଂ କରିକି ଆସିଲେ, ନହେଲେ କ'ଣ ପାଇଁ କାହାରିକୁ ଆଲାଉ କରୁନାହାନ୍ତି, ତାଙ୍କୁ କ'ଣ ପାଇଁ ଆଲାଉ କଲେ? ମୁଁ ଚାହୁଁଛି ତାଙ୍କୁ କିଛି ଦଣ୍ଡ ମିଳୁ। ନହେଲେ ସେ ଏମିତି ମୋ ସହିତ ଆଜି ହେଇଛି, କାଲି ଆଉ କାହା ସହିତ ହେଇଥିବ। ତାଙ୍କର ଏମିତି କରିକି ଅଭ୍ୟାସ ହେଇଯାଇଥିବ, ସେଥିପାଇଁ ସେ ମୋ ସହିତ ବି ଏଇଆ କଲେ। ଭାବିଲେ କାଳେ ମୁଁ କିଛି ତାଙ୍କୁ କିଛି ଷ୍ଟେପ୍ ନେବିନି କି କିଛି କହିବିନି। ମୋର ଯଦି କିଛି ଅସୁବିଧା ହେଉଛି, ମୋ କାକା ବଡ଼ବାପା ଏଇଠି ଅଛନ୍ତି, ସେମାନଙ୍କୁ ତ ମୁଁ ଜଣେଇବି ନା। ତ ସିଏ ବାହାର ଲୋକ, ସିଏ ବାଥରୁମ୍ ରୁମକୁ ଯାଇ ବାଥରୁମ୍ ଭିତରେ ପଶି ମିସବିହେଭ୍ କଲା। ଯଦି ଅଧିକ କିଛି ହେଇଥାନ୍ତା ଆଜି, କିଏ ମାନେ ଏଥିପାଇଁ ରେସ୍ପନ୍ସିବିଲିଟି କିଏ?
ଖବର ପାଇ ବ୍ରହ୍ମପୁର ପୋଲିସ ପହଞ୍ଚି ରତ୍ନାକରକୁ ହାଜତକୁ ନେଇଥିଲେ। ସ୍ଥାନୀୟ ସରପଞ୍ଚ ଘଟଣାସ୍ଥଳରେ ପହଞ୍ଚି ଏଭଳି ଘଟଣା ଘଟିଥିବାର ସ୍ୱୀକାର ମଧ୍ୟ କରିଥିଲେ। କିନ୍ତୁ ସଙ୍ଗରୋଧ କେନ୍ଦ୍ରରେ ଥିବା ଜଗୁଆଳି ସେହି ସ୍ଥାନରୁ ଫେରାର ହୋଇଯାଇଛନ୍ତି। ବ୍ରହ୍ମପୁର ପୋଲିସ ବିଭିନ୍ନ ଜାଗାରେ ଚଢ଼ଉ ଜାରି ରଖିଛି।